ଜାଲରେ ଦୁଇ ବାବୁ। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ଚଢ଼ାଉ। ଘର, ଅଫିସ ସମେତ 10 ସ୍ଥାନରେ ଖାନତଲାସ। ଏପଟେ ବ୍ରହ୍ମପୁର ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନ ଡିଜିଏମ୍ଙ୍କ ଘରେ ପଶିଲା ଭିଜିଲାନ୍ସ। ରହସ୍ୟ ଘେରରେ ବୈକୁଣ୍ଠ ଧାମ। କୁଆଡ଼େ ଗଲେ କଳ୍କି ବାବା? ଖଣ୍ଡଗିରିର ଆଶ୍ରମରେ ଖୋଜୁଛି ପୋଲିସ। ବିଦେଶୀ ଭକ୍ତଙ୍କ ରହିବା ପାଇଁ ଥିଲା ସ୍ୱତନ୍ତ୍ର ଘରର ବ୍ୟବସ୍ଥା। କେତେ ଦିନ ହେଲା ଆଶ୍ରମରେ ହେଉଥିଲା ଭିଡ଼, ରହସ୍ୟ ଭେଦିବ ପୋଲିସ। ବ୍ରାଜିଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିଓ ଡି ଜେନେରିଓରେ G20 ସମ୍ମିଳନୀରେ ଯୋଗଦେବେ। ଜଳବାୟୁ ପରିବର୍ତ୍ତନ, ରୁଷ ୟୁକ୍ରେନ ଓ ଇସ୍ରାଏଲ ହମାସ ଯୁଦ୍ଧ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ପହଞ୍ଚୁଛନ୍ତି ବିଭିନ୍ନ ଦେଶର ପ୍ରମୁଖ ନେତା। ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ, ଅତି ଖରାପ ତଥା ସିଭିୟର ପ୍ଲସରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ସକାଳ 8ଟାରୁ ଦିଲ୍ଲୀ ଏନସିଆରରେ ଗ୍ରେ 4 କଟକଣା। ଦଶମ ଓ ଦ୍ୱାଦଶ ବ୍ୟତୀତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ। ବାହାର ରାଜ୍ୟରୁ ଟ୍ରକ୍ ଚଳାଚଳ ପ୍ରବେଶ ମନା। ଆଜି ସନ୍ଧ୍ୟାରେ ଥମିବ ପ୍ରଚାର। ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ଶେଷ ପର୍ଯ୍ୟାୟର ନିର୍ବାଚନ କ୍ୟାମ୍ପେନ୍। ନଭେମ୍ବର 20 ମତଦାନ ପାଇଁ ଚାଲିଛି ନେତାଙ୍କ କସରତ। ଆରୋପ ପ୍ରତ୍ୟାରୋପରେ କମ୍ପୁଛି ମଇଦାନ।